ଆଜି ଆମେ ବନେଇବୁ କୁମାର ପୂର୍ଣ୍ଣମୀ ସ୍ପେଶାଲ ଚାନ୍ଦ। ଏଠି ମୁଁ ନେଇଛି ଗୋଟେ ପ୍ୟାକେଟ୍ କ୍ଷୀର, କାକୁଡ଼ି, ନଡ଼ିଆ, ଦହି ଆଉ ବଢ଼ିଆଳ, କଦଳୀ, ସେଉ, ଡାଳିମ୍ବ, ପିଜୁଳି ଆଉ ଅଙ୍ଗୁରୁ। ଫାଷ୍ଟ ଲିଆ ଉଖୁଡ଼ାରେ ଆମେ କ୍ଷୀର ଆଡ଼୍ କରୁଛୁ, ନଡ଼ିଆକୁ ଭାଙ୍ଗି ନଡ଼ିଆ ପାଣି ପକେଇଛୁ ଆଉ ତାପରେ ସେଉ, ପିଜୁଳି ଆଉ ଅଙ୍ଗୁରକୁ କାଟିକି ପକେଇଛୁ। ଏସବୁକୁ ପକେଇ ସାରିବା ପରେ ଆମେ କଟା କମଳାକୁ ପକେଇଛୁ। ପକେଇ ସାରିବା ପରେ କଦଳୀର ଚୋପା ଛଡ଼େଇକି ତାକୁ କାଟି ଦେଇଛୁ ଆଉ ଡାଳିମ୍ବର ଚୋପା ଛଡ଼େଇକି ତାକୁ ବାହାର କରି ପକେଇଛୁ। ଏବେ ଆମେ ବଢ଼ିଆଳକୁ ବି ଛଡ଼େଇକି ତାକୁ ପକେଇଛୁ, ମଞ୍ଜି ଫଞ୍ଜି କାଢ଼ିକି। ତାପରେ ନଡ଼ିଆ ଆଡ଼୍ କରି ତାକୁ ଭଲ ଭାବରେ ଆମେ ଚକଟିଲୁ। ଚକଟି ସାରିବା ପରେ ଆମେ ପକେଇଲୁ ସ୍ୱାଦ ଅନୁସାରେ ଚିନି। କଜ୍ କାହାକୁ କମ୍ ଚିନି ଭଲ ଲାଗେ, ତ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନି ଆଡ଼୍ କରିବେ। ତାପରେ ଆମେ ଆଡ଼୍ କଲୁ ଛେନା। ଛେନାଟା ଆମେ ଘରେ ତିଆରି କରିଥିଲୁ, ତ ଟିକେ ଗରମ ଥିଲା। ଛେନାକୁ ଆଡ଼୍ କରିସାରିବା ପରେ ଭଲ ଭାବରେ ଚକଟି ଦେବେ ଆଉ ତାପରେ ଆମ ଚାନ୍ଦର ସେପ୍ ଦେଇକି ରେଡ଼ି ହେଇଯିବ ଆମର କୁମାର ପୂର୍ଣ୍ଣମୀ ସ୍ପେଶାଲ ଚାନ୍ଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି।